ବିଜୁଳି ଖୁଣ୍ଟ ଓ ସ୍କୁଲ ପିଲା। ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି, ତାଙ୍କ ଷ୍ଟଡି ରୁମ୍ କିଭଳି ଦେଖାଯାଏ? ତାଙ୍କ ଷ୍ଟଡି ରୁମ୍ରେ ଫ୍ୟାନ୍ ଥିବ, ଟେବୁଲ ଚେୟାର ଥିବ, ଏସି ମଧ୍ୟ ଲାଗିଥାଇପାରେ ବା ଫ୍ୟାନ୍ ଥିବ। ଆଜି ଜଣେ ପିଲାର ଆମେ ଷ୍ଟଡି ରୁମ୍ ଦେଖିବା। ସେ ଷ୍ଟଡି ରୁମ୍ ହେଉଛି ରାସ୍ତା କଡ଼ରେ ଏବଂ ଗୋଟିଏ ଲାଇଟ୍ ଖୁଣ୍ଟ ତଳେ ଏବଂ ତା ସାଇଡ୍ରେ ଗୋଟିଏ ନାଳି ଯାଇଛି। ଏ କାହାଣୀଟି ସାଧାରଣ ଭାବରେ ରୋଚକ ଏବଂ ଯେତେବେଳେ ଆମେ ଏକବିଂଶ ଶତାବ୍ଦୀରେ ପାଦ ଦେଇଛୁ, ଯେଉଁ ସମୟରେ ସମସ୍ତଙ୍କ ଘରେ ଲାଇନ୍ ଅଛି, ସେହି ସମୟରେ ଏ ଖବରଟି ଆସିଛି ସୁନ୍ଦରଗଡ଼ର ରାଇରଙ୍ଗପୁରରୁ, ଯେତେବେଳେ ଗୋଟିଏ ଛୋଟ ଶିଶୁ ଗୋଟିଏ ଲାଇଟ୍ ଖୁଣ୍ଟ ତଳେ ପାଠ ପଢୁଛି ଏବଂ ଲାଇଟ୍ ଖୁଣ୍ଟ ତଳେ ସେ ପାଠ ପଢ଼ିବା ସହିତ ତାର ରାସ୍ତା କଡ଼ରେ ନାଳି ପାଖରେ ବସି ପାଠ ପଢୁଥିବାର ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। 30 ବର୍ଷ ପୂର୍ବରୁ ଓଡ଼ିଶାକୁ ଆସିଥିଲେ, ସରକାରୀ ଜାଗାରେ ପାଲ ଟାଣି ରହୁଛନ୍ତି ଏବଂ କିଛି ଗାଈ ସହିତ ପରିବାରର ସମସ୍ତ ଲୋକ ରହିଥାନ୍ତି। ପିଲାଟି ପଢ଼ିବାକୁ ବହୁତ ଇଚ୍ଛା କରେ ଏବଂ ଘରର ମଧ୍ୟ କାମ କରେ। ଦିନଯାକ ଘରର କାମ କରିବା ସହିତ ଗାଈ ଗୋରୁଙ୍କ କାମ କରିବା ସହିତ ସାଧାରଣ ଲୋକଙ୍କ ଘରକୁ କ୍ଷୀର ପହଞ୍ଚାଇବା ପରେ ସନ୍ଧ୍ୟା ହେବା ମାତ୍ରେ ସେ ପହଞ୍ଚିଯାଏ ଘରଠାରୁ 1.5 କିଲୋମିଟର ଦୂରରେ ଥିବା ଲାଇଟ୍ ଖୁଣ୍ଟ ପାଖରେ। ତାର ଷ୍ଟଡି ରୁମ୍ ପାଲଟି ଯାଇଛି ଲାଇଟ୍ ଖୁଣ୍ଟ ତଳ। ସନ୍ଧ୍ୟା ହେଲେ ଗାଡ଼ିର ସଂଖ୍ୟା ବି ବଢ଼ିଯାଏ, ଗାଡ଼ି ମଟର ଏବଂ ଲୋକମାନଙ୍କର ଶବ୍ଦ ମଧ୍ୟ ବଢ଼ିଯାଏ। କିନ୍ତୁ ସେ ସେଠାରେ ପାଠ ପଢ଼ିବ ଏବଂ ବଡ଼ ହେଲେ ପୋଲିସ ହେବ ବୋଲି ଚିନ୍ତା କରିଛି। ଆଉ ଗୋଟିଏ ରୋଚକ କଥା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ମା କହିଛନ୍ତି, ମୋ ଘରେ ଲାଇନ୍ ନାହିଁ, ମୋ ପୁଅ କିନ୍ତୁ ପାଠ ପଢ଼ିବା ପାଇଁ ଚାହୁଁଛି, ସେଥିପାଇଁ ସେ ଲାଇନ୍ ଖୁଣ୍ଟ ପାଖକୁ ଯାଉଛି, ତେଣୁ ଘରେ ଟିକିଏ ଲାଇନ୍ ଦରକାର। ଆଉ ଗୋଟିଏ କଥା ସାମ୍ନାକୁ ଆସିଛି, ଏବେ ବର୍ଷା ଦିନ ଚାଲିଛି, ଯେତେବେଳେ କି ଆପଣ ଘର ବାହାରକୁ ଯାଇପାରିବେ ନାହିଁ। ଯଦି ସନ୍ଧ୍ୟାବେଳେ ବର୍ଷା ହେଉଛି, ସେତେବେଳେ ପିଲାଟିର ପାଠପଢ଼ା ବନ୍ଦ ହେଇଯାଉଛି, କାରଣ ସନ୍ଧ୍ୟା ହେଲେ ଘରେ ପାଠ ପଢ଼ିବା ପାଇଁ କୌଣସି ପ୍ରକାରର ସାଧନ ନାହିଁ। ଆପଣ ଚିତ୍ର ଦେଖୁଛନ୍ତି ଯେ ଗୋଟିଏ ଛୋଟ ପିଲା, ସପ୍ତମ ଶ୍ରେଣୀରେ ପଢୁଥିବା ଦେବାଶିଷ କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠ ପଢୁଛନ୍ତି କିନ୍ତୁ ଲାଇଟ୍ ଖୁଣ୍ଟ ରାସ୍ତା କଡ଼ରେ ନାଳି ପାଖରେ ପାଠ ପଢୁଛନ୍ତି। ତାଙ୍କ ପାଖକୁ କୌଣସି ପ୍ରକାରର ସାଧନ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯେଉଁଦିନ ଲାଇଟ୍ ପାଖକୁ ଯାଇ ନ ପାରିଲେ ପାଠ ପଢ଼ା ବନ୍ଦ। ଶିଶୁଟିର ଏବଂ ତାଙ୍କ ମାଙ୍କର ପ୍ରତିକ୍ରିୟା ଶୁଣିନେବା।
घर में लाइट नहीं बोल के हम लोग रास्ता में पढ़ रहे हैं। जब से हम लोग यहाँ है तब से पढ़ाई कर रहे हैं। स्कूल में नाम लिखाया तब से।
पढ़ने का मन है तुम्हारा?
हाँ।
क्या क्या पढ़ते हो?
ओडिया पढ़ते हैं हम।
खाली उड़िया पढ़ते हो? और क्या क्या पढ़ते हो उसके साथ?
ओडिया और इंग्लिश। घर में गाय गोरू है, पापा के पास पैसा नहीं बोल के लाइन नहीं दे रहे हैं।
अब लाइन उन है ही नहीं है, तो सुविधा आप लोग करिएगा जैसा होगा।
तो इसका पढ़ने में कितना मन है?
अब तो बाबू बोलेगा कि कितना मन है, अब तो हम तो नहीं बता सकते हैं। भाई स्कूल बंद है तो अपना धंधा में लगा हुआ है।
और रात होने से क्या करते हैं?
क्या करेगा, वही तो रोड पर पढ़ता है एक आध 2 घंटा, जो इच्छा किया। उसका बाद तो लाइन उन है नहीं कि हम पढ़ा सकते हैं।
तब लाइन नहीं है ना, हम लोग के अपना व्यवस्था नहीं है, इसीलिए हम क्या करेंगे। अब जहाँ अंजोरा देख लिया, जहाँ बच्चा को थोड़ा बैठा दिए, जैसे भी पढ़ा लेंगे पढ़ा लेंगे। सरकार के ये हमारा कहना है कि थोड़ा व्यवस्था देता तो हम लोग पढ़ाते लिखाते बाल बच्चा के, थोड़ा लाइन के सुव्यवस्था कर देता।
ଅଧିକ ଆଲୋଚନା ପାଇଁ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ, ଯେଉଁ ଖବରଟି ଆମ ସାମ୍ନାକୁ ଆସିଛି, ସାଧାରଣ ଭାବରେ ଦୁଃଖ ମଧ୍ୟ ଲାଗୁଛି, ଯେତେବେଳେ ସାଧାରଣ ଘରର ପିଲାମାନଙ୍କର ଷ୍ଟଡି ରୁମ୍ ଗୋଟିଏ ଅଛି, ସେମାନେ ଭଲରେ ପାଠ ପଢ଼ି ପାରୁଛନ୍ତି, ତାଙ୍କ ପାଖରେ ମୋବାଇଲ ଅଛି, ଅନଲାଇନ୍ କ୍ଲାସ୍ କରିପାରୁଛନ୍ତି। ଗୋଟେ ପିଲାର ଇଚ୍ଛା ଅଛି, ସେ ପୋଲିସ ହେବା ପାଇଁ ଚାହୁଁଛି, କିନ୍ତୁ ଖୁଣ୍ଟ ତଳେ ବସି ପାଠ ପଢୁଛି ଆଉ ଯେଉଁଦିନ ପରିବେଶ ଖରାପ ରହିଲା କିମ୍ବା କୌଣସି ପ୍ରକାର ବର୍ଷା ହେଲା, ସେ ଯାଇପାରୁନାହିଁ। କ'ଣ ରହିଛି ପୁରା କାହାଣୀ? ପିଲାଟି ସହିତ ଆପଣ କଥା ମଧ୍ୟ ହୋଇଛନ୍ତି ଏବଂ ପରିବାରର ଅନ୍ୟ ଲୋକଙ୍କ ସହିତ ବି ଆପଣ କଥା ହୋଇଛନ୍ତି।
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଯେଭଳି ଭାବରେ ଯୋଉ ଚିତ୍ର ସାମ୍ନାକୁ ଆସିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳର ଯୋଉ ଚିତ୍ର, ସଭ୍ୟ ସମାଜକୁ ଚିନ୍ତା କରିବାକୁ ବାଧ୍ୟ କରିବ କି ଯେତେବେଳେ ଆଜିକା ସମୟରେ ଯେତେବେଳେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଗୁଡାଏ ଟଙ୍କା ଖର୍ଚ୍ଚ କରୁଛନ୍ତି ଶିକ୍ଷା ବିଭାଗକୁ ନେଇକି, ସେତେବେଳେ ଯୋଉ ଚିତ୍ର ସାମ୍ନାକୁ ଆସିଛି, ସେତେବେଳେ ଗୋଟିଏ ହିଁ କଥା କହିପାରିବା, ବିହାର ଅଞ୍ଚଳରେ ଏଇ ଲୋକମାନେ ରହିଛନ୍ତି। ବିହାର ଅଞ୍ଚଳରୁ ଏମାନେ ଆସିଛନ୍ତି ଏବଂ ପାଖାପାଖି 30 ବର୍ଷ ହେଲା ରାଜଗାଙ୍ଗପୁରର ଏଇ ଯୋଉ ରାସ୍ତା କଡ଼ରେ ଏମାନେ ତାଙ୍କର କ୍ଷୀର ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ଘରେ ଯୋଉ ପିଲାଟି ରହିଛି, ତା ପାଠ ପଢିବାର ବହୁତ ଇଚ୍ଛା ରହିଛି, କିନ୍ତୁ ଯୋଉ ବାପା ପାଖରେ ପଇସା ନାହିଁ, ଗୋଟେ ତମ୍ବୁ ତଳେ ହିଁ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟୁଛି। ତ ଲାଇନ ନାହିଁ, ବିଜୁଳି ନାହିଁ, କିଛି ନାହିଁ, କିନ୍ତୁ ପିଲାର ଯୋଉ ପଢିବାର ଇଚ୍ଛା ଅଛି, ସେ ଆଜି ତାକୁ ପାଠ ପଢେଇବା ପାଇଁ ବାଧ୍ୟ କରିଛି। ତ ଏଇ ପିଲା ଯେତେବେଳେ ଦିନ ତମାମ, ଏବେ ଯେତେବେଳେ କୋଭିଡ ସମୟ ରହିଛି, କୋଭିଡ ସମୟରେ ଯେତେବେଳେ ସେ ବାହାରକୁ ଆସିଛି, ସ୍କୁଲ ବନ୍ଦ ହେଇଯାଇଛି, ସେତେବେଳେ ଦିନ ତମାମ ବାପା ମାଙ୍କ ସହିତ କାମ କଲା ପରେ ଏ ସନ୍ଧ୍ୟା ସମୟରେ ତାର ବହି ଏବଂ ତାର ବସ୍ତା ଧରିକି ବାହାରି ପଡୁଛି ରାସ୍ତା ହାଇୱେ ନିକଟକୁ। ଆଉ ହାଇୱେରେ ଯୋଉ ବିଜୁଳି ଖୁଣ୍ଟ ରହିଛି, ସେ ବିଜୁଳି ଖୁଣ୍ଟ ତଳେ ହିଁ ବସିକି ଏଇ ତାର ଯୋଉ ପାଠ ପଢୁଛି। ଏବଂ ତାର ଗୋଟିଏ ହିଁ କଥା କହିବାର ଅଛି, ଯୋଉ ଦୃଢ ଇଚ୍ଛା ଶକ୍ତି କେତେବେଳେ ନିଶ୍ଚିତ ଭାବରେ ଲୋକକୁ ଆଗକୁ ନେଇକି ଯାଇଥାଏ। ଆଉ ଏଇ ଦୃଢ ଇଚ୍ଛା ଶକ୍ତି ଯୋଗୁଁ ଆଜି ସେ ପିଲାଟି ନିଶ୍ଚିତ ଭାବରେ ପାଠ ପଢି ପାରୁଛି। ଏବଂ ଗୋଟିଏ ହିଁ କଥା ଆମେ କହିପାରିବା କି ପ୍ରତିଦିନ ଏଭଳି ଘଟଣା ଦେଖିବାକୁ ମିଳିଥାଏ। ତ ନିଶ୍ଚିତ ଭାବରେ ଏ ଯୋଉ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ପିଲାଟିର ଯୋଉ ଇଚ୍ଛା ଶକ୍ତି ଅଛି ଏବଂ ସେ ଗୋଟିଏ ହିଁ କଥା କହୁଛି, ପାଠ ପଢିବ, ଆଗକୁ ବଢିବ ଏବଂ ପୋଲିସ ଅଫିସର ହବ। ନିହାତି ଭାବରେ ଇଏ ତ ପିଲାର ପ୍ରତିଦିନ ସଂଘର୍ଷ ରହିଛି, କାହିଁ ଗରିବ ଘରର ନିଶ୍ଚିତ ପିଲା, ତାର ସଂଘର୍ଷ ନିଶ୍ଚିତ ଭାବରେ କରିବାକୁ ପଡିବ। କିନ୍ତୁ ଏଠି ଯୋଉ ରାଜ୍ୟ ସରକାରଙ୍କର କଥା ଆସୁଛି, ଯେତେବେଳେ ଆମେ ଅନଲାଇନ କ୍ଲାସର କଥା କହୁଛୁ, ସେତେବେଳେ ଏଭଳି ସ୍ଥିତି ଯାହା ସାମ୍ନାକୁ ଆସୁଛି, ତ ଅନଲାଇନ କ୍ଲାସ କେତେ ସକ୍ସେସଫୁଲ ହେଇପାରିବ ସାଧାରଣ ଅଞ୍ଚଳରେ, ଇଏ ମ୍ୟୁନିସିପାଲିଟି ଅଞ୍ଚଳର?
ଦେବାଶିଷ, ଆପଣଙ୍କ ଠାରୁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କାରଣ ଆମେ ଯେତେବେଳେ କରୋନା ସମୟର କଥା କହୁଛୁ, ସେଇ ସମୟରେ 1.5ରୁ 2 ବର୍ଷ ଧରି ପିଲାମାନେ ଘରେ ରହିଛନ୍ତି, ତାଙ୍କ ପାଖେ ଅନଲାଇନ ପାଠ ପଢ଼ାର ବି ବ୍ୟବସ୍ଥା ନାହିଁ। ସେ ନିଜେ ନିଜେ ପାଠ ପଢୁଛନ୍ତି ନା ତାଙ୍କୁ କିଏ ଆଉ ପାଠ ପଢଉଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପିଲାର କ୍ଷେତ୍ରରେ, ଯୋଉ ଅଭିଷେକ ଏ ରାୟଙ୍କ କ୍ଷେତ୍ରରେ ଯୋଉ ଘଟଣା ଦେଖିବାକୁ ମିଳିଛି, ତ ନିଜର ଯୋଉ ପଢିବାର ଇଚ୍ଛା ଶକ୍ତି ତାଙ୍କର ଅଛି, ଯାହା ତାଙ୍କୁ ପାଠ ପଢା ଯାଇଥିଲା ଏବଂ ବର୍ତ୍ତମାନ ସେ ସପ୍ତମ ଶ୍ରେଣୀକୁ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କ ପାଖରେ ଯୋଉ ପୁସ୍ତକ ରହିଛି ଆଉ ଯୋଉ ପାଖ ପିଲାଙ୍କୁ ସେ ବହି ଯୋଉ ମାଗିକି ଆଣିଛନ୍ତି, ସେଇଟାକୁ ହିଁ ପାଠ ପଢୁଛନ୍ତି। ଏବଂ ତାଙ୍କ ଯୋଉ ପାଠ ପଢିବାର ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ହିଁ ଆଜି ତାଙ୍କୁ ଆଗକୁ ବଢେଇଛି ଏବଂ ସେ ଗୋଟିଏ ହିଁ କଥା କହୁଛନ୍ତି, ପାଠ ପଢିବେ, ଆଗକୁ ଯିବେ। କିନ୍ତୁ ଏଠି ଚିନ୍ତା କରିବାର ଅଛି, ପ୍ରଶାସନ ହଉ କି ରାଜ୍ୟ ସରକାର, ନିଶ୍ଚିତ ଭାବରେ ଏଭଳି ପିଲାଙ୍କୁ ଚୟନ କରାଯିବା କଥା ଏବଂ କିଭଳି ଭାବରେ ସେମାନେ ତାଙ୍କର ଯୋଉ ଭବିଷ୍ୟତକୁ ଗଢୁଛନ୍ତି ଏବଂ ଭବିଷ୍ୟତ ଗଢିବାରେ ଯୋଉ ସଂଘର୍ଷ କରୁଛନ୍ତି, ସେ ସଂଘର୍ଷରେ ସାହାଯ୍ୟ କରିବା ନିହାତି ଦରକାର ରହିଛି। ତାହେଲେ ଯାଇକି ଅନଲାଇନ କ୍ଲାସର ଯୋଉ ସ୍ୱପ୍ନ ଦେଖିଛନ୍ତି ରାଜ୍ୟ ସରକାର, ତାହା ସାକାର ହେଇପାରିବ। ମାନସ।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହୁଥିଲେ ଯେ ଲାଇଟ୍ ଖୁଣ୍ଟ ତଳେ ବସି ଗୋଟିଏ ଶିଶୁ ସ୍ୱପ୍ନ ଦେଖୁଛି, ପାଠ ପଢିବ, ବଡ଼ ମଣିଷ ହେବ, ପୋଲିସ ଅଫିସର ହେବ, କିନ୍ତୁ ଯଦି ସହାୟତା ମିଳେ ସେ ଆଗକୁ ବଢିପାରିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।